ତମେ ଯାଇକି ପିଜୁଳି ଚୋରେଇ ଖାଉଛ? ଆଁ, ହେଇ ହେଇ, ପିଜୁଳି ସହିତ ଗୋଟେ ଆମ୍ବ ନେଇ ଆସୁନୁ। ଆଉ ନମସ୍କାର, ଜୟ ଜଗନ୍ନାଥ। Welcome to my channel ମାମା କ୍ୟାସମା। ଝିଅକୁ ନେଇକି ଟିକେ ଏବେ ମେଡ଼ିକାଲ ମୁଁ ବାହାରିଲି। ଝିଅର ଦେହ ଟିକେ ଖରାପ ଅଛି। କେତେ ଜୋରରେ ଖରା ହେଉଛି, କେମିତି ନେଇକି ଯିବି ଏବେ ମୁଁ? ବାବାଙ୍କର ମୋର ବାହାରିଲୁ ଏବେ। ତମ ହସ। ଝିଅକୁ ଡକ୍ଟର ଦେଖାଇ ସାରିଲା ପରେ ବାପା ସେଠି ମେଡ଼ିସିନ ଆଣିଲେ ଆଉ ମୁଁ ଝିଅକୁ ନେଇକି ଟିକେ ସ୍ମାର୍ଟ ବଜାର ଆସିଲି, କାହିଁକିନା ଝିଅର ଖାଦ୍ୟ ଆଉ କିଛି ଜିନିଷ ନେବାର ଥିଲା। ସେଥିପାଇଁ ଆମେ ଝିଅର ମୋର ଆସିଲୁ, ବାବା ସେଠି ରହିଲେ। କୋଉଠି ଆସିଲେ? କୋଉଠି ଆସିଲେ ଆମେ? ବୋଉ ହଉଛନ୍ତି। ବାପା। ଆସ, ଅଜାଙ୍କୁ ଡାକିଲୁ। ଅଜାଙ୍କୁ କହ, ଅଜା ଆସ ଏପଟେ, ଅଜା ଆସ। ଅଜା ଆସ, ଆମେ ଖୋଲାରେ ଠିଆ ହେଲୁ। ଅଜା ଆସ, ଦେଖିଲୁ, ଅଜା ଆସ, ଆମେ ଖୋଲାରେ ଠିଆ ହେଲୁ। ନା ନା, ଏପଟେ। ଝିଅକୁ ମେଡ଼ିକାଲରୁ ନେଇକି ଆସି ସାରିଲା ପରେ ଖାଇକି ଆମେ ଶୋଇ ପଡ଼ିଥିଲୁ ଟିକେ, କାହିଁକିନା ଖରା ଯେଉଁ ରେଟ୍ରେ ହେଉଥିଲା। ସିଆଡ଼ୁ ଆସିକି ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ସିଧା ଖାଇକି ନିଦ। ଏବେ ଛାତକୁ ଆସିଛି ମୁଁ ଲୁଗାପଟା ନେବା ପାଇଁ। ଦେଖିପାରୁଥିବେ କେଉଁ ରେଟ୍ରେ ମେଘ ଆସିଲାଣି। ସେପଟେ ଦୁଇ ଜଣ ପିଜୁଳି ଚୋରଉଛନ୍ତି। ତମେ ଯାଇକି ପିଜୁଳି ଚୋରେଇ ଖାଉଛ? ଆଁ, ହେଇ ହେଇ, ପିଜୁଳି ସହିତ ଗୋଟେ ଆମ୍ବ ନେଇ ଆସୁନୁ। ଆଉ
କଷିଆରା ବେ ହେଇନି।
ଆଉ କାୟା?
ଏଇ ଆଙ୍କୁଡ଼ା କରିଦେଇକି ତ ଭିଡ଼ିଓ ହେଇଯିବ।
ବଢ଼ିଆ ଆମ୍ବ ହେଇଛି ନା? କେତେ ଆମ୍ବ ହେଇଛି ସେ ଗଛରେ।
ଆମର ହେଇଥିଲେ ରାତିରେ ସେ ସବୁ ତ ଏଇ ଫାଳଟା ଆମ୍ବ ନଥାନ୍ତା ଏଠି।
ଆମର ଯେତେବେଳେ ଗଛ ଥିଲା କେମିତି ହେଉଥିଲା ନା? ଏତେ ଜୋରେ ମେଘ ଉଠେଇକି ଆସିଲାଣି, ପୁରା କଳା ହାଣ୍ଡିଆ ମେଘ। ବର୍ଷା ହବ ମାନେ ଆଉ ଛାଡ଼ଛୁଡ଼ୁ ନାହିଁ, କାଚିବ କାଚିବ କାଚିବ, ରାତି ପାହି ସକାଳ ହେଇଯିବ ଜଣାପଡ଼ୁଛି। ମେଘୁଆ ପାଗ ଆସିଲା ରେ ବାବା ମାଡ଼ି। ମାମା ମୋର ବୁଲି ବୁଲି ତାକୁ ଏବେ ନିଘୋଡ଼ ନିଦ। ମୁଁ ତାକୁ କେତେବେଳୁ ଧରିକି ବସିଲାଣି, କାହିଁକି ନା ସେ ଯେଉଁ ଟାଇମ୍ରେ ଶୁଏ ତାର ହେଉଛି ସନ୍ଧ୍ୟାବେଳ ଟାଇମ୍, ଆଉ ସନ୍ଧ୍ୟାବେଳେ ତ ଶୋଇବା କଥା ହିଁ ନୁହେଁ। ସେପଟେ ଧୂପ ଦିଆହେଉଥିଲା, ସେଥିପାଇଁ ଶୁଆଇଲେନି, ବୋଉ ମନା କଲା। ଆମେ ସମସ୍ତେ ଏଇଠି ତାରି ଭିତରେ ଧୂପ ଦିଆ ଭିତରେ ଆମେ ସମସ୍ତେ ବସିକି ମଜା ମସ୍ତି ପୁରା ସହିଚୟରେ ଚଲେଇଛୁ। ହଉ, ଏବେ ଧୂପ ଦିଆ ସେପଟେ ସରିଗଲାଣି, ମୁଁ ଯାଉଛି ଝିଅକୁ ନେଇକି ଏବେ ଶୁଆଇ ଦେବି। ରଖୁଛି, ଜୟ ଜଗନ୍ନାଥ।